ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ତରଙ୍ଗ ଟିଭିରେ ପ୍ରସାରିତ ସମସ୍ତ ସିରିଏଲ୍ ନିଶ୍ଚୟ ଦେଖୁଥିବେ ଓ ସେହି ସିରିଏଲ୍ରେ ଅଭିନୟ କରୁଥିବା ହିରୋଇନ୍ମାନଙ୍କୁ ବେଶ ଭଲ ଭାବରେ ଜାଣିଥିବେ। କିନ୍ତୁ ଆପଣମାନେ ଏହି ହିରୋଇନ୍ମାନଙ୍କ ବୟସ କେତେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଆପଣମାନଙ୍କୁ କେଉଁ ସିରିଏଲ୍ର ହିରୋଇନ୍ ସବୁଠୁ ଅଧିକ ଭଲ ଲାଗିଥାଏ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଓ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଭିଡ଼ିଓର ନମ୍ବର 1ରେ ଆସୁଛନ୍ତି ତାରା, ଯିଏକି ତାରିଣୀ ଆଖିରେ ତାରା ସିରିଏଲରେ ତାରିଣୀଙ୍କ ଭଉଣୀ ଭୂମିକାରେ ଅଭିନୟ କରୁଛନ୍ତି। ତାରାଙ୍କ ବର୍ତ୍ତମାନ ବୟସ ହେଉଛି 20 ବର୍ଷ। ଭିଡ଼ିଓର ନମ୍ବର 2ରେ ଆସୁଛନ୍ତି ଇତି, ଯାହାକୁ ଆପଣମାନେ ସିନ୍ଦୁରର ଅଧିକାର ସିରିଏଲରେ ହିରୋଇନ୍ ଭୂମିକାରେ ଦେଖୁଥିବେ। ଇତିଙ୍କ ବର୍ତ୍ତମାନ ବୟସ ହେଉଛି 18 ବର୍ଷ। ନମ୍ବର 3ରେ ଆସନ୍ତି କୁଆଁରୀ ବୋହୂ ଧାରାବାହିକର ଲିଡ୍ ଆକ୍ଟ୍ରେସ୍ ଶ୍ରଦ୍ଧା, ଯାହାଙ୍କ ପ୍ରକୃତ ବୟସ ହେଉଛି 22 ବର୍ଷ। ଏହାପରେ ନମ୍ବର 4ରେ ଆସନ୍ତି ରୁଦ୍ରୀ, ଯିଏକି ମାୟା ସିରିଏଲରେ ନାଗୁଣୀ ଭୂମିକାରେ ସୁନ୍ଦର ଅଭିନୟ କରୁଛନ୍ତି। ରୁଦ୍ରୀଙ୍କ ବୟସ ହେଉଛି 20 ବର୍ଷ। ଭିଡ଼ିଓର ନମ୍ବର 5ରେ ଆସନ୍ତି ମଙ୍ଗଳା ଚରଣର ସିରିଏଲର ଲିଡ୍ ଆକ୍ଟ୍ରେସ୍ ମଙ୍ଗଳା। ମଙ୍ଗଳାଙ୍କ ପ୍ରକୃତ ବୟସ ହେଉଛି 21 ବର୍ଷ। ନମ୍ବର 6ରେ ଆସନ୍ତି ଝିଅ ଆମର ନୂଆ ବୋହୂ ସିରିଏଲର ମୁଖ୍ୟ ଅଭିନେତ୍ରୀ ପୂଜା। ପୂଜାଙ୍କ ବୟସ ହେଉଛି 21 ବର୍ଷ। ଏହାପରେ ନମ୍ବର 7ରେ ଆସନ୍ତି ତାରିଣୀ ଆଖିରେ ତାରା ସିରିଏଲର ଲିଡ୍ ନାୟିକା ତାରିଣୀ। ତାରିଣୀଙ୍କ ବୟସ ହେଉଛି 22 ବର୍ଷ। ଓ ଭିଡ଼ିଓର ନମ୍ବର 8ରେ ଆସୁଛନ୍ତି ସିନ୍ଦୁରର ଅଧିକାର ସିରିଏଲର ସେକେଣ୍ଡ ଲିଡ୍ ଆକ୍ଟ୍ରେସ୍ ଉର୍ବି। ଉର୍ବିଙ୍କ ବୟସ ହେଉଛି 23 ବର୍ଷ। ଦର୍ଶକ ବନ୍ଧୁ, ଇଏ ହେଉଛି ତରଙ୍ଗ ଟିଭି ସିରିଏଲ୍ ହିରୋଇନ୍ ମାନଙ୍କର ବର୍ତ୍ତମାନ ସମୟରେ ଥିବା ବୟସ। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଓ ଏମିତି ସିରିଏଲ୍ ଦୁନିଆର ବିଷୟରେ ସର୍ବପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।